ବିଧାନସଭା ବ୍ୟାଟେଲକୁ ବିଜେପୁରର ଚତୁର୍ଥ ରାଉଣ୍ଡ ଗଣତି ଆସୁଛି ଏବଂ ବିଜେଡି ଆଗୁଆ ରହିଛି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା। ଶାନ୍ତିଭୂଷଣ, ଯାହା ଚିତ୍ର ଯେ ବିଜେଡିର ରୀତା ସାହୁ ଆଗୁଆ ଏବଂ ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି 23,365 ଭୋଟରେ ଆଗୁଆ ରହିଛନ୍ତି ରୀତା ସାହୁ। ଚତୁର୍ଥ ରାଉଣ୍ଡ ସୁଦ୍ଧା ରୀତା ସାହୁଙ୍କୁ 31,286 ଭୋଟ, ବିଜେପିର ସନତ ଗଡ଼ତିଆଙ୍କୁ ଶାନ୍ତିଭୂଷଣ କେତେ ପାଖାପାଖି?
7,921 ଭୋଟ ପାଇଛନ୍ତି ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ମାତ୍ର 1115 ଖଣ୍ଡ ଭୋଟ ମିଳିଛି। ଏ ଚତୁର୍ଥ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସିଛି।
ତ ଇଏ ଚିତ୍ର ନିଶ୍ଚିତ ଭାବରେ ଏହା ହିଁ ବୟାନ କରୁଛି ଯେ ବିଜୁ ଜନତା ଦଳ ସବୁଠାରୁ ବଡ଼ ବା ବିଜୟ ଆଡ଼କୁ ଯାଉଛି କି। ଅବଶ୍ୟ ଏତେ ଜଲ୍ଦି ପୂର୍ବାନୁମାନ କରିନେବା ବା ଆକଳନ କରିବା ଠିକ୍ ହେବ ନାହିଁ। କୋଉଠି ନା କୋଉଠି ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ ଏବଂ ଆମ ସହିତ ଯେଉଁ ତମାମ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ କରାଇବା ପୂର୍ବରୁ ଆମେ ଆଉ ଟିକେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଦେଖାଇ ଦେଉଛୁ। ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆଙ୍କୁ 7,921 ଖଣ୍ଡ ଭୋଟ, କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ 1115 ଖଣ୍ଡ ଭୋଟ ଏବଂ ଇଏ ହେଉଛି ଚିତ୍ର। ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ ରହିଛି। ଯାହା ଆଶା କରାଯାଉଥିଲା ବିଜୁ ଜନତା ଦଳ ଆଗୁଆ ରହିବ ପ୍ରଥମ ରାଉଣ୍ଡ ବା ଚତୁର୍ଥ ରାଉଣ୍ଡ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆମେ ଦେଖୁଛୁ 23,365 ଭୋଟରେ ଆଗୁଆ ଶାନ୍ତିଭୂଷଣ।